ରାଜଧାନୀରେ ଜମି ଠକେଇ ରାକେଟ୍ର କିଙ୍ଗପିନ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ଅନ୍ତର୍ଜାମୀ ସେନାପତି ଓ ଅନନ୍ତ ଚରଣ ପ୍ରଧାନ ଗିରଫ ହୋଇଛନ୍ତି। ପୂର୍ବରୁ ଜମି ଠକେଇ ମାମଲାରେ ମମତା ପରିଡ଼ା, ସୁବୋଧ ପରିଡ଼ା, ହଳଧର ଦାସଙ୍କୁ ଗିରଫ କରାଯାଇଥିଲା। ଏହି ରାକେଟ୍ରେ ସମ୍ପୃକ୍ତ ଆଉ କିଛି ଫେରାର ରହିଛନ୍ତି। କଟକ ଗୋବିନ୍ଦପୁର ଅଞ୍ଚଳର ମନୋଜ ଦାସ ତାଙ୍କ ମା ସତ୍ୟଭାମା ଦାସଙ୍କ ନାଁରେ 1989 ମସିହାରେ ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ଅଞ୍ଚଳରେ 150 ଡିସିମିଲ ଜମି କିଣିଥିଲେ। ନିୟମିତ ପାଉତି କାଟିବା ସହ ଖଜଣା ମଧ୍ୟ ଦେଇ ଆସୁଥିଲେ। କିଛିଦିନ ତଳେ ସେ ଜାଣିବାକୁ ପାଇଲେ ଜମିର ମାଲିକାନା ଆଉ କାହା ନାଁରେ ଥିବାବେଳେ ଏହା ଏକାଧିକ ଥର ବିକ୍ରି ହୋଇସାରିଛି। ଏନେଇ ସେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଜମିର ଜାଲ କାଗଜପତ୍ର କରି ଦଲାଲମାନେ ଏହାକୁ ବିକି କୋଟି କୋଟି ଟଙ୍କା ଠକି ନେଇଛନ୍ତି।
ସେମାନେ ରିଅଲ ଓନରକୁ ଇମ୍ପର୍ସନେଟ୍ କରେଇ ଦେଇକିରି ଏବଂ ଫେକ୍ ଆଇଡେଣ୍ଟିଫାଇଂ ୱିଟନେସ୍ ଯେଉଁମାନେ ବି ତାଙ୍କ ରାକେଟ୍ରେ ମଧ୍ୟ ଅନ୍ତର୍ଭୁକ୍ତ, ସେମାନଙ୍କୁ ଆଣି ଠିଆ କରିଦେଇ they are getting the land ownership transfer in others name. ଆମର ଯେଉଁ ଗୋଟେ କେସ୍ ଉପରେ ଲିପିକା ଦାସଙ୍କର ଗୋଟିଏ ଜାଗାକୁ ସେ ଫର୍ଜରୀ କରି ବିକି ଦେଇଛନ୍ତି ବୋଲି ଆମର ଅଭିଯୋଗ ଥିଲା, ସେଇ କେସ୍ ବ୍ୟତୀତ ଆହୁରି 7ଟା କେସ୍, ତାମାନେ ସମୁଦାୟ 8ଟା ସେଲ୍ ଡିଡ୍ରେ ସିଏ ବିଭିନ୍ନ ଲୋକଙ୍କୁ ଏମିତି ଫ୍ରାଡୁଲେଣ୍ଟ ୱେରେ ବିକ୍ରି କରିଛନ୍ତି। ଏବଂ ଆମେ ମଧ୍ୟ ଆମର ତଦନ୍ତ ଜାରି ରଖିଛୁ। ଆମେ ମଧ୍ୟ ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ନେଉଛୁ। ଆହୁରି ଏମିତି କେତେ ସେ ଜାଗା ସେମାନେ ଫେକ୍ ସେଲ୍ did ମାଧ୍ୟମରେ ନେଇଛନ୍ତି ଏବଂ ପାର୍ଟି କିଣିଲା ବେଳକୁ ଜାଗା ଆକ୍ଚୁଆଲ ରିଅଲ ଓନର କି ନାହିଁ, ସେ ଆଧାରରୁ ତାକୁ ପ୍ରପରଲି ଭେରିଫାଇ କରନ୍ତୁ। ଯେଉଁ ଆଧାର ନମ୍ବର ଦେଉଛନ୍ତି ସେଟା ମାନେ ସେଇ ଆକ୍ଚୁଆଲ ଓନରର ନା ଇମ୍ପର୍ସନେଟରର, ସେଇଟାକୁ ଭେରିଫାଇ କରନ୍ତୁ।
ସେଟା 1989 ମସିହାରେ ଜମି ଆମର କିଣା ହେଇଥିଲା, ମାଆଙ୍କ ନାଁରେ ସେଇଟା କିଣା ହେଇଥିଲା, ବାପା ଆମର କିଣିଥିଲେ। ନେଟ୍ରେ ସର୍ଚ୍ଚ କରି ଦେଖିଲେ କି ସେଇଟା ପଟ୍ଟା ସବୁ କ୍ୟାନସଲ୍ ହେଇଛି, ଆମ ଇଏରୁ ସବୁ ତାଙ୍କ ଇଏକୁ ପଳେଇଛି ପଟ୍ଟା। ଆଉ
କେତେ କାହା କାହା ନାଁକୁ, କେତେ ଜଣଙ୍କ ନାଁକୁ ଯାଇଛି?
ସେଇଟା 4 ଜଣଙ୍କ ନାଁରେ ପଟ୍ଟା ବାହାରିଛି।